ସଜେଇ ହେଲାଣି କୋଣାର୍କ। କୋଣାର୍କ ଉତ୍ସବ 2021 ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କାରିଗରମାନଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଉଥିବା ବେଳେ ବାଲୁକା ଶିଳ୍ପୀମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି ଚନ୍ଦ୍ରଭାଗା ପୀଠ। ସେପଟେ କୋଭିଡ କଟକଣା ଭିତରେ ପାଳିତ ହେବ ଡାନ୍ସ ଫେଷ୍ଟିଭାଲ ଓ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ।
ଦେଖନ୍ତୁ, ଏ ବର୍ଷ ଆମର ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଆମେ ଆମର ସମସ୍ତ କାର୍ଯ୍ୟ ପ୍ରାୟ ଆମର ଶେଷ ହେବାକୁ ଯାଉଛି। ଆମେ ଆଉ ଗୋଟେ ଦିନ ପରେ ଆମେ ପ୍ରସ୍ତୁତ କାର୍ଯ୍ୟ ଆମର ସରିଯିବ। ଦେଖନ୍ତୁ, ଏଥର ଆମ ବିଭାଗ ତରଫରୁ 5 ଦିନର ପ୍ରୋଗ୍ରାମ ସେଟ୍ କରାହେଇଛି। ସେଥିରେ ରାଜ୍ୟ ତଥା ଦେଶର ପ୍ରଖ୍ୟାତ ନାମଧାରୀ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ। ତେଣୁ ଆମେ ଆଶା କରୁଛୁ, ଏହା ପର୍ଯ୍ୟଟକମାନଙ୍କୁ କରୋନା ପରେ ବହୁତ ଭାବରେ ଆକର୍ଷିତ କରିବ।
ପୂର୍ବବର୍ଷ ଭଳି ମୀନା ବଜାର ଆଉ ଯାତ୍ରା ଉପରେ କଟକଣା ଜାରି କରାଯାଇଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ପରିଧାନ ତଥା ସାନିଟାଇଜରକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ଡିସେମ୍ବର 1 ତାରିଖଠୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳିଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବ। ଏଥିସହିତ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଦେଶ ବିଦେଶର କଳାକାରମାନେ ପ୍ରତିନିଧିତ୍ୱ କରିବେ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା କଥକ, କୁଚିପୁଡ଼ି, ଓଡ଼ିଶୀ, ଭାରତନାଟ୍ୟମ ପରିବେଷଣ କରାଯିବ, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତି ସହିତ ଭାରତୀୟ କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ନୃତ୍ୟାଙ୍ଗନାମାନେ। ବିଶେଷ କରି ଏହି ନୃତ୍ୟ ସବୁ ଛତିଶଗଡ଼, ତାମିଲନାଡୁ, କେରଳ, ଆସାମ, ପଶ୍ଚିମବଙ୍ଗ, ଗୁଜୁରାଟ ଓ ଦିଲ୍ଲୀର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷଣ ହେବ। ସେହିଭଳି ବାଲୁକା ମହୋତ୍ସବରେ ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ବାଲିରେ ଜୀବନ୍ତ ଛବିକୁ ଉପଭୋଗ କରିବାର ସୁଯୋଗ ପାଇବେ ଦର୍ଶକ। ଏ 5 ଦିନିଆ ମହୋତ୍ସବରେ ପ୍ରତ୍ୟେକ ଦିନ ବିଭିନ୍ନ ବିଷୟକୁ ନେଇ ବାଲୁକା ଶିଳ୍ପୀମାନେ ସେମାନଙ୍କର କଳାକୃତି ଦେଖାଇବାର ସୁଯୋଗ ପାଇବେ।
ଆକ୍ଚୁଆଲି ଆମର ପ୍ରତ୍ୟେକ ବର୍ଷ 1ରୁ 5, ଡିସେମ୍ବର 1ରୁ 5 କୋଣାର୍କ ଫେଷ୍ଟିଭାଲ ହୁଏ, ଯେଉଁଟାକି ଆମର ଓଡ଼ିଶାର କଲଚରକୁ ନେଇକି ଲୋକଙ୍କ ଆଗରେ ଥୋଇବା ପାଇଁ ଗୋଟେ ପ୍ରକୃତି ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୟାସ କରିଛି। ସେଥିରେ ଆମେ ଯାଉ, ଆମେ କଳାକାରମାନଙ୍କୁ ଆମକୁ ଦେଇଛି, ସମୟ ଦେଇଛି, ଆମେ କାମ କରିକିରି ଆମର ଯେଉଁ କଳା ରହୁଛି, ଆମେ ତାକୁ ଦେଖାଉଛୁ ଲୋକମାନଙ୍କ ଆଗରେ।
ସେପଟେ କୋଣାର୍କ ଉତ୍ସବ କିଭଳି ଭାବରେ ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୋଣାର୍କ ଉତ୍ସବକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି।
ଆମେ ଚାଲିଛି, ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ ଲୋକଙ୍କର ଉପରେ, जो SRC guideline ରହୁଛି और ଅଲଗା ଅଲଗା କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଭେନ୍ୟୁ କାପାସିଟି, ସେ ଅନୁସାରେ ଆମେ ଟାଇମିଂ ଅଫ୍ the event, ସେ ଅନୁସାରେ ସିକ୍ୱେନ୍ସିଂ, ସବୁ ଜିନିଷ ଆମେ ଆରେଞ୍ଜ କରିଛୁ।
ମୁକ୍ତାକାଶ ରଙ୍ଗମଞ୍ଚରେ 600 ଦର୍ଶକଙ୍କୁ ଅନୁମତି ଥିବାବେଳେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜରକୁ ଗୁରୁତ୍ୱ ଦେଇ ସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।